ନଗ୍ନତାକୁ ନା, ମେଲୋଡିରେ ଅଶ୍ଳୀଳତାକୁ ମନା। ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର, ନହେଲେ ବାଜିବ ଆଇନର ଛାଟ। ଯାତ୍ରାରେ ଅଶ୍ଳୀଳତାର ସୀମା ଟପିଲା ପରେ ଏବେ ଲାଗିବ ରୋକ। ନୂଆ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ଏଥର ଯାତ୍ରାରେ ଅଶ୍ଳୀଳତା କଲେ ବାଜିବ ଆଇନର ଚାବୁକ। ଯେଉଁ ଯାତ୍ରା କମିଟି ଅଶ୍ଳୀଳ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବେ, ସେମାନଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ତେଣୁ ଆଉ ମେଲୋଡିରେ ଚଳିବନି ଅଶ୍ଳୀଳତା, ମଞ୍ଚରେ ପ୍ରଦର୍ଶନ ହେବନି ନଗ୍ନତା। କୌଣସି ପ୍ରକାର ନଗ୍ନ ପ୍ରଦର୍ଶନକୁ ଆଉ ଦିଆଯିବନି ପ୍ରଶ୍ରୟ। ଯେଉଁଭଳି ଭାବରେ ଯାତ୍ରା କିମ୍ବା ନାଟକରେ ଶାଳୀନତା ଭୁଲି ବିଭିନ୍ନ ଅସାମାଜିକ ନାଟକ ପରିବେଷଣ କରାଯାଉଛି, ତାକୁ ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାକୁ ବନ୍ଦ କରିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏହା ସହ ଡବଲ ମିନିଂ ବୁଝାଉଥିବା ଶବ୍ଦକୁ ବି ବ୍ୟବହାର କରିପାରିବେନି କଳାକାର, ଯାହାକୁ ସ୍ୱାଗତ କରିଛନ୍ତି ନାଟ୍ୟକାର।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏ ପଦକ୍ଷେପକୁ ମୁଁ ସହୃଦୟତାର ସହିତ ସ୍ୱାଗତ କରୁଛି। ହିଟ୍ ଆଉ ଫ୍ଲପର ଗ୍ୟାରେଣ୍ଟି ନିଏ ନାହିଁ ପ୍ରଥମରେ। ଦ୍ୱିତୀୟରେ କହେ, ମୁଁ ଦ୍ୱିଅର୍ଥ ବୋଧକ ସଂଳାପ ସହିତ କମେଡି ଆଦୌ ଲେଖିବି ନାହିଁ, ଆଦୌ ଲେଖିବି ନାହିଁ। ଅଶ୍ଳୀଳତାକୁ ପ୍ରଶ୍ରୟ ଦେବି ନାହିଁ। ଅବାସ୍ତବ କଥା, ଅଯୁକ୍ତିକର କଥା, ଯାହା ସମାଜରେ ଘଟେ ନାହିଁ, ତାକୁ ମୁଁ ମଞ୍ଚ ଉପରକୁ ଟାଣିକିରି ନେଇ ଯାଇପାରିବି ନାହିଁ। ମୁଁ ନାଟକ ଲେଖୁଥିବା ସମୟରେ ଆପଣଙ୍କର କଳାକାର ମାନେ, ଆପଣମାନେ ସେଥିରେ ହସ୍ତକ୍ଷେପ କରିବେ ନାହିଁ। ଏଇଭଳି ଗୁଡାଏ କଣ୍ଡିସନ ମୁଁ ରଖେ। ସେଥିପାଇଁ ତ ଏଇ ଏବେ 3 ମାସ 4 ମାସ ତଳେ ଜଣେ ମାଲିକ ମତେ ଡାକିଥିଲେ, ଆଉ ନାଟକ ଲେଖିବା ପାଇଁ ଆଡଭାନ୍ସ ଦେବେ ବୋଲି କହିଲେ। ଆଉ ମୁଁ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲି, ସେ ମତେ କହିଲେ, ଆଉ ନାଟକର କାହାଣୀ ଟିକେ ଶୁଣାନ୍ତୁ। ମୁଁ କହିଲି, କାହାଣୀ ମୁଁ ଏବେ ଆପଣଙ୍କୁ ଶୁଣେଇ ପାରିବି ନାହିଁ, କାରଣ ନାଟକ ମୁଁ ଗୋଟାଏ ବର୍ଷ ପର୍ଯ୍ୟନ୍ତ ଭାବୁଥାଏ। ତ ଗୋଟାଏ ବର୍ଷ ଭିତରେ କେତେବେଳେ କାହାଣୀ କୋଉଠି କଣ ବଦଳିବ, ମୁଁ ତାଙ୍କୁ ଏବେ କେମିତି ଶୁଣେଇଦେବି? ତେଣୁ ମୁଁ ଆପଣଙ୍କୁ ଶୁଣେଇ ପାରିବି ନାହିଁ। ନାଇଁ ନାଇଁ, କମେଡି ଅଛି କି ନାହିଁ? ମୁଁ କହିଲି, କୋଉ କମେଡି କଥା କହୁଛନ୍ତି? ଯୋଉ କମେଡି ବର୍ତ୍ତମାନ ଚାଲିଛି, ଏ ଯୋଉ ଦ୍ୱିଅର୍ଥବୋଧକ କମେଡି, ଏଗୁଡାକ ଆଜ୍ଞା ମୁଁ ଲେଖିପାରିବି ନାହିଁ। ନାଇଁ ନାଇଁ ଆଜ୍ଞା, ଏଟା ଆମ ଦର୍ଶକ ମାନଙ୍କର ଡିମାଣ୍ଡ। ମୁଁ କହିଲି, ମୁଁ କ୍ଷମା କରିବି, ଆପଣଙ୍କ ଦର୍ଶକ ମାନଙ୍କର ଡିମାଣ୍ଡ ପୂରଣ କରିପାରିବି ନାହିଁ। ଏମାନେ କଣ କରନ୍ତି, ଦର୍ଶକ ମାନଙ୍କ ମୁଣ୍ଡକୁ ଠେଲି ଦିଅନ୍ତି। ମୁଁ କିନ୍ତୁ ଯୋଉ ଯୋଉ ମଞ୍ଚକୁ ଯାଇଛି ଅତିଥି ହେଇକିରି, ସେଠି ଯେତେବେଳେ ଅତିଥି ହିସାବରେ ଯାତ୍ରା ମଞ୍ଚ ଉପରେ ଠିଆ ହେଇକି ଦର୍ଶକ ମାନଙ୍କୁ ବଡ ପାଟିରେ ପଚାରିଛି ଯେ ଆପଣମାନେ ସମସ୍ତେ ଅଶ୍ଳୀଳତାକୁ ମାନେ ଡିମାଣ୍ଡ କରନ୍ତି କି ଯାତ୍ରା ମାଲିକ ମାନଙ୍କ ପାଖରେ, କମିଟି ମାନଙ୍କ ପାଖରେ? ସେମାନେ ସମସ୍ୱରରେ ନା ବୋଲି କହନ୍ତି, ନା ଆମର ଦରକାର ନାହିଁ ବୋଲି କୁହନ୍ତି। କିନ୍ତୁ ଏମାନେ କିନ୍ତୁ ଦର୍ଶକ ମାନଙ୍କ ମୁଣ୍ଡକୁ ଠେଲି ଦିଅନ୍ତି ଯେ ନାଇଁ, ଦର୍ଶକ ମାନେ ଡିମାଣ୍ଡ କରୁଛନ୍ତି ବୋଲି। କିନ୍ତୁ
ତେବେ କୋଉଠି ନା କୋଉଠି ନାଟକର ବା ଯୋଉ କାହାଣୀ ଲେଖା ହୋଇଥାଏ, ତା ଲୋକଙ୍କୁ ଆକୃଷ୍ଟ କରିପାରିନଥାଏ ଏବଂ ଦର୍ଶକଙ୍କୁ ବାନ୍ଧି ରଖିପାରିନଥାଏ, ସେଥିପାଇଁ ଏଭଳି ଏକ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ କି?
ବୋଧେ ଏଇଆ ବି ଏକ କାରଣ ହେଇଥାଇପାରେ। ସେମାନେ ମାନେ କ୍ରାଉଡ ପୁଲିଂ କରିବା ଇଣ୍ଟରେଷ୍ଟରେ ଥାଆନ୍ତି। ତ ଯେହେତୁ ନାଟକ, ଯେହେତୁ ଯୋଉ କ୍ୟାଟେଗୋରୀ କରିଦେଲି ଦର୍ଶକ ଭିତରେ 20 ଆଉ 80, 80 ଜଣ ଦର୍ଶକ କିନ୍ତୁ ଭଲ ନାଟକ ଖୋଜନ୍ତି, ସେଇଟା ସତ୍ୟ କଥା। 20 ଜଣ ଦର୍ଶକ ଜମା ନାଟକରେ ତାଙ୍କର କିଛି ଲେନଦେନ ନଥାଏ। ତେଣୁ ସେଇ 20 ଜଣ ଦର୍ଶକକୁ ଟାଣି ଆଣିକିରି ସେମାନେ ବ୍ୟବସାୟ କରିଦେବା କଥାଟା ଚିନ୍ତା କରନ୍ତି। ଏ 80 ଜଣ କିନ୍ତୁ ନାଟକ ଦେଖିବା ପାଇଁ ଯିବେ ମାନେ ଭଲ ନାଟକ ଦେଖିବା ପାଇଁ ଚାହାନ୍ତି ସେମାନେ। ଆଉ ଭଲ ନାଟକ ହେଇଛି ମାନେ ଏ 80 ଜଣ ନିଶ୍ଚୟ ଯିବେ।
ଏବଂ ଆପଣ ଦେଖୁଥିବେ ଶ୍ରୀଯୁକ୍ତ ଅରୁଣ ନାୟକ, ଆପଣ ମଧ୍ୟ ଯାହା କହିଲେ, ପ୍ରତ୍ୟେକ ଯାତ୍ରା ମାଲିକ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି ଯାତ୍ରା କମିଟି ମେମ୍ବର ହୁଅନ୍ତୁ, ସେମାନେ ଯେଉଁ ସଂଳାପ ଯେଉଁମାନେ କୁହାଯାଉଛି, ଦ୍ୱିଅର୍ଥବୋଧକ ସଂଳାପ ବର୍ତ୍ତମାନ ଆସୁଛି ଏବଂ ତାକୁ ନେଇ ଅଭିନୟ କରାଯାଉଛି କମେଡ଼ିରେ। ଆପଣ ଦେଖୁଥିବେ ଭରପୁର ଭାବରେ କିଭଳି ଭାବରେ ଏଭଳି ଏକ ଦ୍ୱିଅର୍ଥବୋଧକ ଶବ୍ଦ ସବୁବେଳେ ବ୍ୟବହାର କରାଯାଉଥାଏ। ଏଭଳି ନାଟକ କାହିଁକି କରାଯାଉଛି? ଏବଂ ଆପଣ ଆଉ ଗୋଟେ କଥା ମାର୍କ କରିଥିବେ କି ଯେତେବେଳେ ମେଲୋଡି ଏଭଳି କିଛି ପ୍ରଦର୍ଶନ ହେଉନି ବା ଅଶ୍ଳୀଳତା ପ୍ରଦର୍ଶନ କରାଯାଉନି, ସେଠି ଲୋକ କମ୍ ଯାଉଛନ୍ତି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଏଭଳି ଏକ ନାଟକ ବା ଏଭଳି ନଗ୍ନତା ପ୍ରଦର୍ଶନ କରାଯାଉଛି, ସେ ଯାତ୍ରାକୁ ଅଧିକ ଲୋକ ଯାଉଛନ୍ତି। ପ୍ରକୃତରେ କୋଉଠି ଭୁଲ ରହୁଛି? ଲୋକଙ୍କର ଡିମାଣ୍ଡ ସେତିକି ରହୁଛି? କାରଣ ଆପଣ ଏଇଟା ମଧ୍ୟ ଅଭିଯୋଗ ଆସିଥିବା ଆପଣ ଜାଣିଥିବେ କି ଆଜି ଏଭଳି ନୃତ୍ୟ ପ୍ରଦର୍ଶନ କରାଯାଉଛି ବା ଇଏ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ତ ସେଠି ଲୋକ ପୁରା ହାଉସଫୁଲ ହେଉଛନ୍ତି, ଭରପୁର ହେଇଯାଉଛନ୍ତି।
ଯୋଉମାନେ ନାଟକ ଦେଖିବା ପାଇଁ ଚାହାନ୍ତିନି, ସେଇମାନେ ଯାଇକି ସେଠି ଭିଡ ଜମେଇ ଦିଅନ୍ତି। ଆଉ ଯୋଉମାନେ ନାଟକ ଦେଖନ୍ତି, ସେମାନେ ଯେହେତୁ ଜାଣନ୍ତି ଏଠି ଭଲ ନାଟକ ନାହିଁ ବୋଲି ସେମାନେ ଯାଆନ୍ତି ନାହିଁ।
ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ ହେଉଛି ଯାତ୍ରା ଓ ମେଲୋଡି। ହେଲେ ଏଥିରେ ଅଶ୍ଳୀଳତା ଓ ନଗ୍ନତା ଏବେ ଭରି ରହିଛି। ମଞ୍ଚରେ ପ୍ରଦର୍ଶିତ ହେଉଛି ଅଶ୍ଳୀଳ ନୃତ୍ୟ, ନଗ୍ନତା ଭଳି ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଓ ଅଭିନୟ, ଯାହାଦ୍ୱାରା ପରିବାର ସହ ନାଟକ ଦେଖିବା ସମ୍ଭବ ହେଉନାହିଁ। ଏହାର ପ୍ରଭାବରେ ଯୁବକ ଯୁବତୀ ବିପଥଗାମୀ ହେଉଛନ୍ତି।
ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ଓଡ଼ିଶାର ଗୌରବମୟ ଓ ସମ୍ଭ୍ରାନ୍ତ ସଂସ୍କୃତିକୁ କଦର୍ଯ୍ୟ ରୂପରେ ପରିପ୍ରକାଶ କରାଯାଉଛି। ତେଣୁ ଏଥିରେ ବିରାମ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି।
ଏହା ଏକ ସୁନ୍ଦର ପଦକ୍ଷେପ। ଏହା ବହୁତ ଆଗରୁ ହେବାର ଥିଲା, ଏବେ ହେଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ମୁଁ ଜଣେ ନାଟ୍ୟକାର, ନାଟକ ଲେଖେ, ବହୁତ ଗୁଡାଏ ସିରିଏଲ ବି ଲେଖିଛି, ହଜାର ହଜାର ଏପିସୋଡର ସିରିଏଲ ଲେଖିଛି, ଜଣେ ସ୍ତମ୍ଭକାର ମଧ୍ୟ। ଆମେ ସମାଜରେ ରହୁଛେ। ଆମ ସମାଜରେ ଆମେ ଯେତେବେଳେ ଗୁଡାଏ କଥା କହୁ, ଏଇ ସମ୍ବିଧାନର କଥା କହୁ, ଆମ ଅଧିକାରର କଥା କହୁ, କିନ୍ତୁ କିଛି ଅଲିଖିତ ସମ୍ବିଧାନ ଆମ ସମାଜରେ ରହିଛି। ଆମ ସମାଜର ନୀତି ନିୟମ, ରୀତି ନୀତି, ଚାଲି ଚଳନି, ଆମ ସଂସ୍କାର, ଆମ ସଂସ୍କୃତି, ଯାହା କୌଣସି ସମ୍ବିଧାନରେ ଲେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ପାଳନ କରୁଛେ। କାହିଁକି ପାଳନ କରୁଛେ ନା ଆମେ ସମାଜରେ ରହୁଛେ।
ଏଥର ଯାତ୍ରା ଓ ମେଲୋଡି ପାଇଁ ଅନୁମତି ଦେବାବେଳେ ସର୍ତ୍ତାବଳୀରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ମଧ୍ୟ କୁହାଯାଇଛି, ଯେପରି କୌଣସି ଅଶ୍ଳୀଳତା ଓ ନଗ୍ନତା ପ୍ରଦର୍ଶନ ହେବ ନାହିଁ। ଭୁବନେଶ୍ୱରରୁ ପ୍ରେମଦା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।